ଇଲେକ୍ସନ ତ ଡେଲି ବସିବାର ଆମର ପ୍ଲାନ୍ ଅଛି, ପ୍ଲାନ୍ଟା ଚାଲିଛି। ଆଉ ନୂଆ ଜିନିଷ କିଛି ନାହିଁ ନ। ଆମେ ଭୁବନେଶ୍ୱର କରୁଛୁ, ବିଜେପି ପାରାଦୀପରେ କରୁଛି, ଆଉ କୌଣସି ଦଳ ଆଉ ଜାଗାରେ କରୁଛନ୍ତି। ନୂଆ ଜିନିଷ କ'ଣ ଅଛି? ଭୋଟର ପ୍ରତିକ୍ରିୟା ଅଛି, ଭୋଟର ପ୍ରତିକ୍ରିୟା ବୁଝେଇକରି ଏମଏଲଏ ମାନଙ୍କୁ ଆମେ କେମିତି ଗାଇଡ଼ କରିବା ସେ ଚିନ୍ତାରେ ଅଛୁ।
ସାର୍, ଯେପରି ଭାବରେ ତିନି
ବିଜେପି ଡିମାଣ୍ଡ କରୁଛି ସାର୍, 9 ଜଣ ଏମଏଲଏ ତାଙ୍କ କଣ୍ଟାକ୍ଟରେ ଅଛନ୍ତି। ବାସ୍ତବିକ ଏଟା ଗୋଟେ ବିଜେପି ପାଇଁ, ବିଜେଡି ପାଇଁ ଏଟା କିଛି ଗୋଟେ କନସର୍ନ କି ଏଟା?
ଆମର ତ ମ୍ୟାକ୍ସିମମ୍ ଏମଏଲଏ ମାନେ ସକାଳେ ସନ୍ଧ୍ୟାବେଳେ ନବୀନ ନିବାସରେ ଜମା ହେଉଛନ୍ତି। ତେଣୁ ସେ କେଉଁ 9 ଜଣ ଅଛନ୍ତି ସେମାନେ କହିଦେଉନାହାନ୍ତି, ନାଁଟା ଧରି ଦେଉନାହାନ୍ତି। ଆମେ କନଫିଡେଣ୍ଟ ଅଛୁ, ଆମ କ୍ୟାଣ୍ଡିଡେଟ୍ ମାନେ ଜିତିବେ।
ତ ହର୍ସ ଟ୍ରେଡିଂରେ ଆପଣମାନେ ଅଭିଯୋଗ ଆଣୁଛନ୍ତି, ଏଟା ଗୋଟେ କନଫିଡେନ୍ସ ଆସୁନି କି ଆପଣଙ୍କର?
ଆପଣ ଦେଖନ୍ତୁ, ହର୍ସ ଟ୍ରେଡିଂର ଶୀଘ୍ର ହିଁ ପ୍ରମାଣଟା ପାଇବେ ଆପଣ, ଟିକେ ଅପେକ୍ଷା କରନ୍ତୁ।
ସାର୍, ସଂଖ୍ୟା ତ ଆପଣଙ୍କ ପାଖରେ ଅଛି, କିନ୍ତୁ ସଂଖ୍ୟା ଇଣ୍ଟାକ୍ଟ ରହିବାର ଭୟ ନାହିଁ ତ?
ଆମର କୌଣସି ଭୟ ନାହିଁ ନ। ଆମର ପୁରା ବିଶ୍ୱାସ ଅଛି କି ବିଜେଡି ଏମଏଲଏ ବିଜେଡି ସାଙ୍ଗରେ ରହିବେ ଆଉ ବିଜେଡିର ଯାହା ଡାଇରେକ୍ସନ୍ ଅଛି, ପାର୍ଟିର ଯାହା ଡାଇରେକ୍ସନ୍ ଅଛି, ସେ ଏକାରେ ଭୋଟ ଦେବେ। Thank you.
Sir.